ଆଦମୀ ପାର୍ଟି ନେତା ସିସୋଦିଆଙ୍କୁ ହାଇକୋର୍ଟଙ୍କ ବଡ଼ ଝଟକା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ହାଇକୋର୍ଟ ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ କଲେ ନାମଞ୍ଜୁର। ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବ ଆମ୍ ଆଦମୀ ପାର୍ଟି। ଗତକାଲି ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ସିସୋଦିଆଙ୍କ ହାଜତ ମିଆଦକୁ ମେ 31 ତାରିଖ ଯାଏଁ ବୃଦ୍ଧି କରିଥିଲେ। କୋର୍ଟ କହିଛନ୍ତି, ସିସୋଦିଆ ନିଜ ପଦବୀରୁ ଦୁରୁପଯୋଗ କରି ଅବକାରୀ ନୀତି ପ୍ରସ୍ତୁତ କରିବାରେ ଦିଲ୍ଲୀବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ସେ ଅତି ପ୍ରଭାବଶାଳୀ, ତାଙ୍କୁ ଜାମିନ ମିଳିଲେ ସାକ୍ଷୀ ତଥ୍ୟକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ତେଣୁ ତାଙ୍କୁ ଜାମିନ ଦେଇ ହେବ ନାହିଁ ବୋଲି କହିଛନ୍ତି ବିଚାରପତି। 52 ବର୍ଷୀୟ ସିସୋଦିଆ ଦୁର୍ନୀତି ସହ ଜଡ଼ିତ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବିଶେଷ କରି ସେ ବୈଦ୍ୟୁତିକ ପ୍ରମାଣକୁ ନଷ୍ଟ କରିବା କାମରେ ଲିପ୍ତ ଥିବା କୁହାଯାଇଛି। ତେଣୁ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା ତାଙ୍କୁ ଆଜି ଜାମିନ ଦେଇନାହାନ୍ତି। ସନ୍ଧ୍ୟା 6ଟା 28ରେ ଜଷ୍ଟିସ୍ ଶର୍ମା ରାୟ ପଢ଼ିବା ଆରମ୍ଭ କରିଥିଲେ। ସେ 22 ମିନିଟ୍ ଧରି ରାୟର ବିଷୟବସ୍ତୁ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ହାଇକୋର୍ଟ କହିଛନ୍ତି ଯେ ଏ ମାମଲାରେ ଆବେଦନକାରୀ ନିଜ ସପକ୍ଷରେ ଜାମିନ ହାସଲ କରିବାକୁ ସକ୍ଷମ ହୋଇନାହାନ୍ତି। ହାଇକୋର୍ଟଙ୍କ କହିବା କଥା, ସେ ସିସୋଦିଆ ଜଣେ କ୍ଷମତା ଓ ପ୍ରଭାବଶାଳୀ ବ୍ୟକ୍ତି। ଦିଲ୍ଲୀ ସରକାରରେ ତାଙ୍କର ବେଶ ଦବଦବା ରହିଛି। 2023 ମାର୍ଚ୍ଚ ମାସରେ ଇଡି ସିସୋଦିଆଙ୍କୁ ଗିରଫ କରିବା ବେଳେ ସେ 18ଟି ବିଭାଗର ଦାୟିତ୍ୱରେ ରହିଥିଲେ। ଅବକାରୀ ନୀତିକୁ ଲୋକମାନେ ସମର୍ଥନ କରୁଥିବା ସିସୋଦିଆ ଦେଖାଇବାକୁ ଚେଷ୍ଟା କରିଥିଲେ। ବାସ୍ତବରେ ଏହା କେବଳ କିଛି ବ୍ୟକ୍ତିବିଶେଷକୁ ଫାଇଦା ଦେବା ପାଇଁ ଉପଲବ୍ଧ ଥିଲା। ନୀତି ଦ୍ୱାରା ବ୍ୟାପକ ଦୁର୍ନୀତି ହୋଇଛି ବୋଲି କୋର୍ଟ ମତ ରଖିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।